ଫ୍ରେଣ୍ଡସ୍, ଏକଥା ଆମେ ସମସ୍ତେ ଜାଣିଛେ କି ଇଂରେଜମାନେ ଭାରତକୁ କେଇ ବର୍ଷ ପର୍ଯ୍ୟନ୍ତ ଗୁଲାମ ବନାଇ ରଖିଥିଲେ। ଗୁଲାମୀ ପରେ ବି ଭାରତ ସୁନାର ଚଢ଼େଇ କହୁଥିବା ଦେଶ ଏକ ଗରିବ ଦେଶରେ ପରିଣତ ହୋଇଯାଇଥିଲା। ଭାରତରେ ଇତିହାସ ଓ ପରମ୍ପରା ବହୁତ ପୁରୁଣା ଅଟେ। ଏହି ବିଷୟରେ ବହୁତ ଗ୍ରନ୍ଥରେ ଲେଖା ହେଇଛି। କିନ୍ତୁ ଯଦି ଆପଣମାନେ ଏଇଆ ଭାବୁଛନ୍ତି କି ବ୍ରିଟିଶ ଶାସନ ଦ୍ୱାରା ଭାରତରୁ ଲୁଟପାଟ ହିଁ ହୋଇଛି, ତେବେ ଆପଣ ପ୍ରାୟତଃ ଭୁଲ ଅଟନ୍ତି। ତେବେ ଆଜି ଆମେ ଇଂରେଜମାନଙ୍କ ଦ୍ୱାରା କରାଯାଇଥିବା ବିକାଶ କାର୍ଯ୍ୟ ବିଷୟରେ ଆଲୋଚନା କରିବା, ଯାହାକି ଭାରତକୁ ପ୍ରଗତିଶୀଳ କରିବା ପାଇଁ ଏକ ମୁଖ୍ୟ ଭୂମିକା ରୂପେ ଗ୍ରହଣ କରାଯାଇଥିଲା। ତେବେ ଫ୍ରେଣ୍ଡସ୍, ମୁଁ ଅଭୟ ଆପଣମାନଙ୍କ ପାଖରେ ଉପସ୍ଥିତ କରିଛି ଆଉ ଏକ ଇଣ୍ଟରେଷ୍ଟିଂ ଭିଡ଼ିଓ, ଭାରତରେ ଇଂରେଜମାନଙ୍କ ଦ୍ୱାରା କରାଯାଇଥିବା ବିକାଶ। ତେବେ ଏଯାଇ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଘଣ୍ଟି ଚିହ୍ନକୁ ଅଲ୍ କରିଦିଅନ୍ତୁ ଏଇଭଳି ଇଣ୍ଟରେଷ୍ଟିଂ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ତେବେ ଚାଲନ୍ତୁ, ଡେରି ନକରି ଭିଡ଼ିଓକୁ ଆରମ୍ଭ କରିବା। ଇଂରାଜୀ ଭାଷାର ବ୍ୟବହାର। ବ୍ରିଟିଶ କାଳରେ ଭାରତୀୟମାନେ ଇଂରାଜୀ ଭାଷାର ବ୍ୟବହାର ଆରମ୍ଭ କରିଥିଲେ। ଏବେ ଯଦି ଆପଣ ଏଇଆ ଭାବୁଛନ୍ତି କି ଇଂରାଜୀ ଭାଷା ଦ୍ୱାରା ଭାରତୀୟମାନଙ୍କର କ୍ଷତି ହୋଇଛି, ତେବେ ଆପଣ ଭୁଲ ଅଟନ୍ତି। କାରଣ ଇଂରାଜୀ ଏକ ଏମିତି ଭାଷା ଯାହାକି ପୁରା ବିଶ୍ୱରେ ଏହି ଭାଷା କୁହାଯାଏ। ଏହି କାରଣରୁ ଭାରତୀୟମାନେ ପରିଚୟ ମଧ୍ୟ ଅନ୍ୟ ଦେଶମାନଙ୍କରେ ରଖିପାରିଛନ୍ତି ଏବଂ ଏହି ଭାଷା ବ୍ୟାପାର ବାଣିଜ୍ୟ ବଢ଼ାଇବାରେ ଓ ଦେଶକୁ ଆଗେଇ ନେବାରେ ସମର୍ଥ ହୋଇପାରିଛି। ଭାରତୀୟ ରେଲୱେ। ଭାରତୀୟ ରେଲୱେର ଆବିଷ୍କାର ଇଂରେଜଙ୍କର ଶାସନ କାଳରୁ ହିଁ ହୋଇଥିଲା, କାହିଁକିନା ସେ ସମୟରେ ଇଂରେଜମାନଙ୍କୁ ମାଲ ପରିବହନ ପାଇଁ ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ନେବା ଆଣିବା ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଥିଲା। ତେଣୁ ସେମାନେ ଏମିତି ଏକ ଇନଫ୍ରାଷ୍ଟ୍ରକ୍ଚର ଡେଭଲପ୍ କଲେ କି ଯାହାଦ୍ୱାରା ରେଳ ମାଧ୍ୟମରେ ସହଜରେ ସାମାନ ଗୁଡ଼ିକୁ ଗୋଟିଏ ଜାଗାରୁ ଆଉ ଗୋଟିଏ ଜାଗାକୁ ସହଜରେ ପହଞ୍ଚାଇ ଦେଇପାରୁଥିଲା। ତେଣୁ ସେଇଦିନରୁ ଭାରତରେ ରେଲୱେ ଟ୍ରାନ୍ସପୋର୍ଟେସନର ଆରମ୍ଭ ହେଲା। ଭାରତୀୟ ସେନା। ଭାରତୀୟ ସେନାର ଗଠନ ବି ବ୍ରିଟିଶ କାଳରୁ ହିଁ ହୋଇଆସିଛି। ଆଜି ବି ବହୁତ ପ୍ରକାର ଡିସିପ୍ଲିନ୍ ଓ ଭାରତୀୟ ସେନାରେ ବ୍ରିଟିଶ କଲଚର ରିପିଟ୍ କରାଯାଏ। ଭ୍ୟାକ୍ସିନେସନ୍। 1900 ଓ 2000 ଶତାବ୍ଦୀ ବେଳେ ଭାରତ ସ୍ମଲ୍ ପକ୍ସ ଭଳିଆ ମହାମାରୀରେ ପ୍ରଭାବିତ ହୋଇ ଜୀବନ ହରାଉଥିଲେ। ସେହି ସମୟରେ ବ୍ରିଟିଶ ଶାସନ କାଳରେ ମଧ୍ୟ ଟୀକାକରଣ କରାଗଲା ଏବଂ ଭାରତୀୟ ଭ୍ୟାକ୍ସିନେସନ୍ ଆକ୍ଟକୁ ପାସ୍ କରାଗଲା। 1892ରେ ସ୍ମଲ୍ ପକ୍ସର ଟୀକା ତିଆରି କରି ଭାରତୀୟଙ୍କୁ ବଣ୍ଟା ଯାଇଥିଲା ଏବଂ ଏହାପରେ ଭାରତୀୟଙ୍କୁ ତାଠାରୁ ଛୁଟି ମିଳିଥିଲା। ଭାରତର ଜନଗଣନା। ଭାରତର ପ୍ରଥମ ଜନଗଣନା 1871ରେ କରାଯାଇଥିଲା ଏବଂ ଏହାକୁ ତିଆରି କରିବା ପାଇଁ 10 ବର୍ଷ ସମୟ ଲାଗିଥିଲା। ଏହି ଜନଗଣନାକୁ ବର୍ଷ, ଜେଣ୍ଡର, ରିଲିଜିଅନ୍, କାଷ୍ଟ ଏବଂ ଅକୁପେସନର ହିସାବରୁ କରାଯାଇଥିଲା। ତେବେ ଏହି ଜନଗଣନା ଦ୍ୱାରା ବ୍ରିଟିଶ ଶାସକ ଏଇଆ ଜାଣିବାକୁ ଚାହୁଁଥିଲେ କି ଭାରତରେ କେତେ ପ୍ରତିଶତ ଶିକ୍ଷିତ ପଢ଼ାଲିଖା ଲୋକ ଅଛନ୍ତି। ଏହି ଜନଗଣନା ଆଜି ଯାଏଁ ବି କରାଯାଉଛି। ଶେଷ ଜନଗଣନା 2021ରେ କରାଯାଇଥିଲା। ଭାରତରେ ଆଜି ଯାଏଁ 15 ଥର ଜନଗଣନା କରାଯାଇଛି। ବ୍ରିଟିଶ କାଳରୁ ହିଁ ଭାରତରେ ସର୍ଭେ କରିବାର ପ୍ରଥା ଆରମ୍ଭ ହୋଇଥିଲା। ଜିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ 1851ରେ ଆରମ୍ଭ ହୋଇଥିଲା, ଯେଉଁଠି ପ୍ରତ୍ୟେକ ଗାଁ ଓ ସହରର ନକ୍ସା ଇତ୍ୟାଦି ସବୁ ତିଆରି କରାଯାଇଥିଲା, ଯାହାର ଆଧାରରେ ବ୍ରିଟିଶ ଶାସକ ସେନା ଓ ସମାଜକୁ ବିଭାଜିତ କରୁଥିଲେ। ତେବେ ଯାହା ହେଉନା କାହିଁକି, ବ୍ରିଟିଶମାନେ ଭାରତୀୟଙ୍କୁ ଗୋଲାମ କରି ରଖିଥିଲେ ସତ, କିନ୍ତୁ ତା ପ୍ରତିବଦଳରେ ସ୍କୁଲ, କଲେଜ ଏବଂ ଆଜିକାର କଲଚର ଏବଂ ଡେଭଲପମେଣ୍ଟ ସବୁ ବ୍ରିଟିଶମାନଙ୍କର ହିଁ ଦେଣ ବୋଲି କହିବାଟା ଠିକ୍ ହେବ। ତେବେ ଫ୍ରେଣ୍ଡସ୍, ଆଜିକାର ଏହି ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ତାହା କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭିଡ଼ିଓଟି ହୃଦୟସ୍ପର୍ଶୀ ହୋଇଥାଏ, ତେବେ ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରିବେ। ଯଦି ଆପଣଙ୍କ ପାଖରେ କୌଣସି ଇତିହାସ ସମ୍ବନ୍ଧୀୟ ତଥ୍ୟ ବା ରହସ୍ୟ ଥାଏ, ତେବେ ଆମକୁ ସେୟାର କଲେ ଆମେ ସେହି ବିଷୟରେ ଭିଡ଼ିଓ ବନାଇବୁ। ତେବେ ଆଜି ପାଇଁ ଏତିକି। ଧନ୍ୟବାଦ। ଜୟ ଜଗନ୍ନାଥ।